ଜମି, ଜଙ୍ଗଲ, ବିଜୁଳି ପରେ ସାମ୍ନାକୁ ଆସିଛି ଶହ ଶହ କୋଟି ଟଙ୍କାର ଜଳକର ଦୁର୍ନୀତି। ପ୍ରାଥମିକ ପର୍ଯ୍ୟାୟରେ କନକ ଟିଭିରେ ହସ୍ତଗତ ହୋଇଥିବା ଦସ୍ତାବିଜରୁ ଜଣାପଡ଼ିଛି ଏହି ଦୁର୍ନୀତିର ପରିମାଣ 434 କୋଟି ଟଙ୍କା। କେବଳ 59ଟି କମ୍ପାନୀ ଉପରେ ବାକି ରହିଛି 434 କୋଟି ଟଙ୍କାର ଜଳକର। ହେଲେ ଜଳସମ୍ପଦ ବିଭାଗ ଏହି ରାଜସ୍ୱକୁ ଆଦାୟ କରିବା ତ ଦୂରର କଥା, କମ୍ପାନୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏହା ସ୍ପଷ୍ଟ କରୁଛି କମ୍ପାନୀ ଓ ଜଳସମ୍ପଦ ବିଭାଗର ସଲାସୁତୁରାରେ ଚାଲିଛି ଜଳ ଟିକସ ଫାଙ୍କି। ଅଳ୍ପ କେଇ ଦିନକୁ ଛାଡ଼ିଦେଲେ ବିଗତ 12 ବର୍ଷର ଶାସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ହିଁ ରହିଛି ଏହି ଜଳସମ୍ପଦ ବିଭାଗ।
କନକ ଟିଭିରେ ରାଜ୍ୟ ସରକାର ଓ କମ୍ପାନୀ ଯୌଥ ଉଦ୍ୟୋଗ କେଳଙ୍କାରୀର ଆଉ ଏକ ଖୁଲାସା। ଶହ ଶହ କୋଟି ଟଙ୍କାର ଜଳକର ବକେୟା ଆଦାୟ କରାଯାଉନାହିଁ କମ୍ପାନୀଗୁଡ଼ିକଠାରୁ। ଏହି ଦସ୍ତାବିଜ ସ୍ପଷ୍ଟ କରୁଛି 59ଟି କମ୍ପାନୀ ଉପରେ ବାକି ରହିଛି 434 କୋଟି ଟଙ୍କାର ଜଳକର। ବର୍ଷ ବର୍ଷ ଧରି କମ୍ପାନୀଗୁଡ଼ିକ ଲକ୍ଷ ଲକ୍ଷ ଗ୍ୟାଲେନ୍ ପାଣି ବ୍ୟବହାର କରୁଛନ୍ତି, ହେଲେ ଜଳକର ଦେଉନାହାନ୍ତି। ଆଶ୍ଚର୍ଯ୍ୟର କଥା, ଜଳ ସମ୍ପଦ ବିଭାଗ ଏହି କମ୍ପାନୀଗୁଡ଼ିକଠାରୁ ଜଳକର ଆଦାୟ କରିବା ତ ଦୂରର କଥା, ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉନାହିଁ। ସବୁଠାରୁ ଅଧିକ ବକେୟା ଥିବା ପ୍ରମୁଖ କମ୍ପାନୀଗୁଡ଼ିକ ରାଜ୍ୟ ସରକାରଙ୍କ ଗେହ୍ଲା ପୁଅ ଭାବେ ଜଣାଶୁଣା। ସେହି କମ୍ପାନୀଗୁଡ଼ିକୁ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ ପାଇଁ ଜମି, ଖଣି ଆଦି ବିଭିନ୍ନ କ୍ଷେତ୍ରରେ ଦେଖାଇଛନ୍ତି ଅନୁକମ୍ପା। ସେହି କମ୍ପାନୀଗୁଡ଼ିକ ହେଲେ ଜୟପୁର ସେବା ପେପର ମିଲ୍ 107 କୋଟି ଟଙ୍କା, ଷ୍ଟେରଲାଇଟ୍ ଏନର୍ଜି 88 କୋଟି ଟଙ୍କା, ବେଦାନ୍ତ ଆଲୁମିନା 34 କୋଟି, ଓରିଏଣ୍ଟ ପେପର ମିଲ୍ 37 କୋଟି, ଭୂଷଣ କମ୍ପାନୀ 48 କୋଟି ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ସମ୍ପୃକ୍ତ କମ୍ପାନୀଗୁଡ଼ିକଠାରୁ ଜଳକର ଆଦାୟ କରିବା ପାଇଁ ସରକାରଙ୍କର ଏତେ କୁଣ୍ଠା କାହିଁକି? ଟିକସ ଆଦାୟରେ ଜଳସମ୍ପଦ ବିଭାଗ ଏଭଳି ଅହେତୁକ ଅନୁକମ୍ପା ଦେଖାଇବାରେ ଉଦ୍ଦେଶ୍ୟ କ'ଣ? ଗୋଟିଏ ପଟେ ଜଳକର ପଇଠ କରିବାରେ ହେଳା କଲେ ସରକାର ଚାଷୀଙ୍କ ପାଣି ପଞ୍ଚାୟତର ଜଳସେଚନ ସଂଯୋଗକୁ କାଟି ଦେଉଛନ୍ତି, ହେଲେ ଶହ ଶହ କୋଟି ଟଙ୍କା ବାକି ରଖିଥିବା ଜଳ ସଂଯୋଗକୁ କଟାଯାଉନାହିଁ କାହିଁକି? ବିଗତ 12 ବର୍ଷର ଶାସନରେ ଅଳ୍ପ କେଇଟା ଦିନ ଛାଡ଼ିଦେଲେ ମୁଖ୍ୟମନ୍ତ୍ରୀ ନବୀନଙ୍କ ହାତରେ ରହିଛି ଜଳସମ୍ପଦ ବିଭାଗ। ତେବେ ପ୍ରଶ୍ନ ଉଠୁଛି, 59ଟି କମ୍ପାନୀ ବିରୋଧରେ 434 କୋଟି ଟଙ୍କାର ରାଜସ୍ୱ ଆଦାୟ ନ ହେବା ପଛରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ନିର୍ଦ୍ଦେଶ କାର୍ଯ୍ୟ କରୁଛି କି? Bureau report, Kanak TV.